ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଏଇ ବର୍ଷର ବଡ଼ ନିଯୁକ୍ତି ଯେଉଁଟା ଆମର ପୋଲିସ ଡିପାର୍ଟମେଣ୍ଟରେ ବାହାରିଛି, ସବ୍ ଇନ୍ସପେକ୍ଟର ସହିତ କନଷ୍ଟେବଲ ପୋଷ୍ଟ ଯେଉଁ ବାହାରିଛି, ପାଖାପାଖି 800 ପୋଷ୍ଟ ଯେଉଁଟା ବାହାରିଛି, ସେ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅତି କମରେ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାହାରି ସାରିଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ହେଉଛି ଓନ୍ଲି ଗ୍ରାଜୁଏସନ୍ ଏବଂ କନଷ୍ଟେବଲ ବିଷୟରେ ଯେଉଁଟା ଆମେ ଡିସ୍କସନ୍ କରିବା, ତାର କ୍ୱାଲିଫିକେସନ୍ ହେଉଛି ମାତ୍ର +2। ତ ଯେଉଁ ଓଡ଼ିଶା ପୋଲିସରେ ବାହାରିଛି sub inspector of police SI ପୋଷ୍ଟଟା ଯେଉଁଟା ବାହାରିଛି, ଏଇଟା ଏଇ ବର୍ଷର ବଡ଼ ନିଯୁକ୍ତି। 477 ପୋଷ୍ଟ ବାହାରିଛି ଏସ୍ଆଇର। ତ ଏଇଟା 477 ପୋଷ୍ଟ ବାହାରିଛି। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବି, କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି, କେବେଠାରୁ ଫର୍ମ ଆପ୍ଲାଏ କରାହେବ, କେଉଁ ମୋଡ଼୍ରେ ଏକ୍ଜାମ୍ ହେବ, ମୋଡ଼୍ ଅଫ୍ ସିଲେକ୍ସନ୍ କେମିତି ହେବ, ସିଲେକ୍ସନ୍ ପ୍ରୋସିଜିଓରଟା କ'ଣ, କେମିତି ରିଟିନ୍ ଏକ୍ଜାମ୍ ହେବ ନା କ'ଣ ହେବ, ରିଟିନ୍ ଏକ୍ଜାମ୍ ଯଦି ହେବ କ'ଣ କ'ଣ ସେଥିରେ ଆସିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା step by step. Physical test କ'ଣ ସବୁ ହେବ, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ବାହାରି ଯାଇଛି, 477ଟା ପୋଷ୍ଟ ବାହାରିଛି, ଟୋଟାଲ୍ 477 ବାହାରିଛି। ସେ ଭିତରେ ଓମେନ୍ ଅଛି 160ଟା ପୋଷ୍ଟ। ଏଇଟା ଆମେ ଏସ୍ଆଇର ଏବେ ଡିସ୍କସନ୍ କରୁଛେ, ଏହା ପରେ ପରେ ଆମେ କନଷ୍ଟେବଲର ମଧ୍ୟ ଡିସ୍କସନ୍ କରିବା। ତ ଟେଣ୍ଟାଟିଭ୍ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁଟା ହେବ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 22/6ରୁ, ଏଯାଏଁ ଷ୍ଟାର୍ଟ ହେଇନି। 22/6/2021 ତାରିଖରୁ ଏଇଟା ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଅଛି 15/7/2021। 15/7, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଦେଖିଦେବା କେଉଁଟା କେତେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏସ୍ସିରେ 78ଟା ପୋଷ୍ଟ ବାହାରିଛି, ସେ ଭିତରେ ଓମେନ୍ 26। ଏସ୍ଟିରେ 107ଟା ପୋଷ୍ଟ ବାହାରିଛି, ଓମେନ୍ 36। ଏସ୍ଇବିସିରେ 53ଟା ପୋଷ୍ଟ ବାହାରିଛି, ଓମେନ୍ 18ଟା। ୟୁଆର୍ରେ 239 ବାହାରିଛି ଏବଂ ଓମେନ୍ ସେ ଭିତରୁ ହେଲା 80ଟା। ଟୋଟାଲ୍ 477 ପୋଷ୍ଟ ବାହାରିଛି ଏବଂ 477 ପୋଷ୍ଟ ଭିତରୁ ଓମେନ୍ ହେଉଛି 160 ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 14ଟା ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ 5ଟା, ଆଉ ସେ 5ଟା ଭିତରୁ ଓମେନ୍ ପାଇଁ 2ଟା ବାହାରିଛି। ତ ଏଜ୍ ଏଠି ଗୋଟେ ଫ୍ୟାକ୍ଟର ହେଲା, ମେନ୍ ଫ୍ୟାକ୍ଟର ହେଲା ଏଜ୍। ତ କେତେ ବର୍ଷ ହେଇଥିବ? ତ ଦେଖନ୍ତୁ, 21 ବର୍ଷର କେବଳ 25 ବର୍ଷ ପିଲାମାନେ ହିଁ ପକାଇ ପାରିବେ। Must not be below 21 years and above 25 years. 25 ଇୟର୍ରୁ ତଳକୁ ପିଲା ପକାଇ ପାରିବେ ଏବଂ 21 ବର୍ଷରୁ ଅଧିକ ହେଉଥିବ କଥା। ତା ଅର୍ଥ 21ରୁ 22, 23, 24 ଏମାନେ ପକାଇ ପାରିବେ। 1/1/2021ରେ ଏଇଟା ହେଉଥିବ। ଆଉ ଯେଉଁମାନେ ST, SC, SEBC ଏବଂ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ତ ସେମାନେ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 21 ବର୍ଷରୁ ପ୍ଲସ୍ ହେଉଥିବା କଥା ଏବଂ ସେମାନଙ୍କୁ 30 ବର୍ଷ ହେଲେ ମଧ୍ୟ ସେମାନେ ପକାଇ ପାରିବେ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁ କଣ୍ଡିସନ୍ ଥାଏ, ସେଇଟା ହିଁ ରହିବ। ଆଉ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା କଥା, +3 କ୍ୱାଲିଫିକେସନ୍ ଥିବା କଥା ଏବଂ ଓଡ଼ିଆଟା 7 କ୍ଲାସ୍ ପର୍ଯ୍ୟନ୍ତ ଥିବା କଥା। ତ ଓଡ଼ିଶାର ସବୁ ପିଲାର ଓଡ଼ିଆଟା ଅଛି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିରେ କିଛି ଚିନ୍ତା କରିବାର ନାହିଁ। ତ ମୋଡ଼୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ଟା କେମିତି ହେବ? ଏଇଟା ହେବ computer based recruitment examination, CBRE ଯେଉଁଟା ଲେଖା ହେଇଛି। ଅନଲାଇନ୍ ଟେଷ୍ଟ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ ଏବଂ ଦୁଇଟା ପେପର୍ ଆସିବ। ଗୋଟେ ପେପର୍ ହେଲା ଜେନେରାଲ ଇଂଲିଶ ଆଉ ଓଡ଼ିଆ ରହିବ, ସେଥିରେ 100 ମାର୍କ। ଆଉ ଗୋଟେ ପେପର୍ ଜେନେରାଲ ଷ୍ଟଡ଼ିଜ୍ ରହିବ, ଯେଉଁଟାକି 200 ମାର୍କ। ଜେନେରାଲ ଷ୍ଟଡ଼ିରେ ରିଜନିଂ, ଆପ୍ଟିଚ୍ୟୁଡ଼୍ ଏସବୁ ଆସିବ, କରେଣ୍ଟ ଆଫେୟାର୍ସ ସେସବୁ ଆସିବ। ତ 200 ମାର୍କ ଆଉ ଫାଷ୍ଟ ପେପର୍ 100 ମାର୍କର ଏକ୍ଜାମ୍ ହେବ ଏବଂ ଏଇଟା ସବୁ MCQ ଫର୍ମାଟ୍ରେ ହେବ। ତ ଏଠିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ ହେଲା, ତାହେଲେ 0.25 ନେଗେଟିଭ୍ ମାର୍କ କଟିବ। ତା ଅର୍ଥ ଚାରିଟା କ୍ୱେଶ୍ଚନ୍ ଯଦି ଆପଣ ଭୁଲ କଲେ, 1 ମାର୍କ କଟିଯିବ। ତ ଫିଜିକାଲରେ କ'ଣ କ'ଣ ଥିବା କଥା ଦେଖନ୍ତୁ। ଜେନେରାଲ SEBC ପାଇଁ କେତେ ରହିବା କଥା? ମେଲ୍ ପାଇଁ 168 ସେଣ୍ଟିମିଟର ରହିବା କଥା, ଓମେନ୍ ପାଇଁ 155 ରହିବା କଥା। SC ST mail ପାଇଁ 163 ରହିବା କଥା ହାଇଟ୍ ମିନିମମ୍, ତାଠାରୁ ବେଶୀ ହେଲେ ମଧ୍ୟ ଚଳିବ। SC ST women ପାଇଁ 150 ସେଣ୍ଟିମିଟର ରହିବା କଥା। ଓଜନ ଦେଖନ୍ତୁ, ଜେନେରାଲ SEBC mail 55 KG ରହିବା କଥା।
General, SEBC women 47.5, SC ST male 50 kg, SC ST women 45 kg। ତ ଏଇଟା ରହିବା କଥା। ଆଉ ଚେଷ୍ଟ ହେଲା କ'ଣ? ଚେଷ୍ଟ ମେଲ୍ ମାନଙ୍କର ଖାଲି ଦିଏ, ମେଲ୍ ମାନଙ୍କର ଖାଲି ଦେଖାଯିବ, ଯେଉଁଟାକି 79 cm ରହିବ ଅନଏକ୍ସପାଣ୍ଡେଡ଼, ଆଉ ଏକ୍ସପାଣ୍ଡ କରିକି 84, ଆଉ SC ST ମେଲ୍ର 76 ଆଉ 81। ତ ଏଇଟା ହେଲା ଫିଜିକାଲ୍। ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ହେବ, ମାନେ 8 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ ମେଲ୍ ପାଇଁ ଏବଂ ଓମେନ୍ ପାଇଁ 10 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଲଙ୍ଗ ଜମ୍ପ ମଧ୍ୟ ଦେଇଛି। ଲଙ୍ଗ ଜମ୍ପରେ ଅଛି 3.66 meters, 2.77 meters for women in three attempts। ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ଏତେ ଡେଗିବାକୁ ପଡ଼ିବ। ଆଉ ଯେଉଁମାନେ କମ୍ପ୍ୟୁଟର ଟେଷ୍ଟରେ ଠିକ୍ କରିବେ, କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଆଉ ଯାହା ପାଖରେ NCC certificate ଅଛି, ତ ଯଦି NCCର B1 certificate ଅଛି, ତାହେଲେ ଆପଣଙ୍କୁ 1 ମାର୍କ ମିଳିବ। NCCର C certificate ଯଦି ଅଛି, ତାହେଲେ 02 ବା 2 ମାର୍କସ୍ ମିଳିବ। କୌଣସି ଭାଇବା ଟେଷ୍ଟ ହେବ ନାହିଁ କିମ୍ବା ସାଇକୋଲୋଜିକାଲ ଟେଷ୍ଟ ହେବ ନାହିଁ। ଏକ୍ଜାମିନେସନ୍ ଫିଜ୍ ଜେନେରାଲ ଏବଂ OBC ପାଇଁ ହେଉଛି 285 ଟଙ୍କା ଏବଂ SC ST ପାଇଁ ଫ୍ରି। ତ ଏଇଟା ଥିଲା ଆଜିର ଡିସ୍କସନ୍। ଏବେ ଆମେ ଆଲୋଚନା କରିବା କନେଷ୍ଟବଲ ପୋଷ୍ଟ ପାଇଁ। ଏଇଟା ତ SI ପାଇଁ ହେଇଗଲା, ଆମେ କନେଷ୍ଟବଲ ପୋଷ୍ଟ ପାଇଁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା କନେଷ୍ଟବଲ ପାଇଁ। କନେଷ୍ଟବଲ ପାଇଁ କ୍ୱାଲିଫିକେସନ୍ ହେଉଛି +2। ବାକି ସବୁ ଯେଉଁଟା ଆମେ ଡିସ୍କସନ୍ କରିଥିଲେ ସେଇଟା ହେବ। ଏବଂ ଏଜ୍ ଦେଖିଦେବା ଯେ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 18 ବର୍ଷରୁ 23 ବର୍ଷ ପିଲା ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ରିଲାକ୍ସେସନ୍ ଅଛି, SC, ST, OBC, ଏମାନେ ଓମେନ୍ କ୍ୟାଣ୍ଡିଡେଟ୍ସ ଏବଂ ଯେଉଁମାନେ ଅଲରେଡ଼ି ହୋମଗାର୍ଡ଼ ଅଛନ୍ତି, ସେମାନେ 5 ବର୍ଷ ସେମାନଙ୍କ ପାଇଁ ରିଲାକ୍ସେସନ୍। ତା ଅର୍ଥ 28 ବର୍ଷ ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ଏବଂ ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ 3 ବର୍ଷ କମ୍ପ୍ଲିଟେଡ଼ କରିଥିବା କଥା ତାଙ୍କର ଜଏନିଂରେ, 3 years of enrollment without any interruption on the date on which advertisement is published and should be below 28 years। ଏଇଟା ମୁଁ ଯେଉଁଟା ଡିସ୍କସନ୍ କରିଛି। ତାପରେ ଦେଖିବା ଆମର କ'ଣ କେତେଟା ପୋଷ୍ଟ ଅଛି। ୟୁଆର୍ରେ ଦେଖନ୍ତୁ, ୟୁଆର୍ରେ 3112 ଅଛି, 112ଟା ପୋଷ୍ଟ ଅଛି। ସେ ଭିତରୁ ଓମେନ୍ ହେଲା 37। ଏସ୍ଟିରେ 67 ପୋଷ୍ଟ ଅଛି, ଓମେନ୍ ହେଲା 22। ଏସ୍ସିରେ 42 ପୋଷ୍ଟ ଅଛି, ଓମେନ୍ ହେଲା 14। SEBCରେ 23ଟା ପୋଷ୍ଟ ଅଛି, ଓମେନ୍ ହେଲା 8। ତ ଟୋଟାଲ୍ 244ଟା ପୋଷ୍ଟ ବାହାରିଛି। ହୋମଗାର୍ଡ଼ ପାଇଁ 24ଟା ବାହାରିଛି ଏକ୍ସଟ୍ରା, ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟା ବାହାରିଛି, ଗ୍ରୁପ୍ ଡି ପାଇଁ 10ଟା ପୋଷ୍ଟ ବାହାରିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟା ପୋଷ୍ଟ ବାହାରିଛି। ଗ୍ରୁପ୍ ଡି ପିଲାମାନେ ବି ପକାଇ ପାରିବେ। In case of Group D employee render at least 5 year of continuous service in Group D post ଏବଂ 43 ଇୟର୍ ବିଲୋ ହେଉଥିବା କଥା ସେମାନଙ୍କୁ। ତ ଏଇଟା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଦେଇଛି +2 ବୋଲି। ଏଇଟା ମାନେ ସେଇ କେସ୍ରେ ମଧ୍ୟ ଯେତେ ଥିଲା ହାଇଟ୍, ୱେଟ୍ ସେ ସମାନ ଅଛି, କିଛି ଚେଞ୍ଜ ହେଇନାହିଁ। ଏଇଟା ଆଉ ଡିସ୍କସନ୍ କରିବା ଦରକାର ନାହିଁ। ସେ ରନିଂ ମଧ୍ୟ ଖାଲି ଏଠି ଆଉ ଗୋଟେ କଥା ଅଛି, 1.6 କିଲୋମିଟର ଏଇଟା 7 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ ଏବଂ ଓମେନ୍ ମାନଙ୍କୁ 9 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ, ଯେଉଁଟାକି ଏସ୍ଆଇରେ ଥିଲା 1.6 କିଲୋମିଟରକୁ 8 ମିନିଟ୍ରେ ଏବଂ ଓମେନ୍ଙ୍କ ପାଇଁ 10 ମିନିଟ୍ ଥିଲା, ସେଇଟା ଅଛି। ତାପରେ ଏଠି ଏନ୍ସିସିରେ ଟିକେ ଅଧିକା ଅଛି। NCC ଏ ସାର୍ଟିଫିକେଟ୍ ପାଇଁ 1 ମାର୍କ, NCC ବି ପାଇଁ 2 ମାର୍କ ଏବଂ NCC C ପାଇଁ 3 ମାର୍କ ଏକ୍ସଟ୍ରା ମିଳିବ। ଏକ୍ଜାମିନେସନ୍ ଫିଜ୍ ହେଉଛି 220 ଟଙ୍କା। SC ST ପିଲାମାନଙ୍କୁ ଫ୍ରି ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ନିହାତି ଭାବେ ଆପ୍ଲାଏ କରନ୍ତୁ। ଆଉ ଏ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଟଲିଷ୍ଟ ଗୋଟେ କମେଣ୍ଟ କରନ୍ତୁ।